ଚାଲ।
7ଟାରେ ଆଉଛି।
7ଟା ହେଲାଣି ବା, ଟାଇମ୍ ହେଇଗଲାଣି।
ତୋ ମାନେ ଏଠି ବସିଲା।
ସେଠି ବସିବ ହେଲେ ତାଙ୍କ ଚଉରା ଉପରେ ବସିନଥିବ। ଡୁଡୁ ଦିଦି ଘର ଚଉରାରେ ଯା।
7ଟାରେ।
ଯା। ସେ ଆଇଲେ ପାସ୍ କରିଯିବ, କାଲି ନା ପରଦିନ ପାସ୍ କରିଗଲେ।
ସେଇଠି ବଇଛି, କାଲି କଣ ନାହିଁ।
ଆଉ ପୁଣି ପାସ୍ କରିଯିବ। ପତ୍ର ସେ ବଣଜା ଖୁଣ୍ଡା ଲଗେଇଲେ କମିଯିବ। ଯା, ଡୁଡୁ ଦିଦି ଘରେ ସେଇଠି ବସିଥିବ, ଯା। ଇସୁ ସକାଳୁ ସକାଳୁ ସ୍କୁଲ ଗଲାଣି। ଯାଇ କେତେବେଳେ ଆସିବ? 11ଟା ବେଳେ। ସ୍କୁଲରେ ଖାଉନି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠିଲେଣି ଇସୁ, 6ଟା ବେଳୁ ଉଠିଲେଣି। ଏପଟ ସେପଟ ହେଇ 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 ଆସିବ ବାଜିଗଲାଣି 9ଟା 38। ମାନେ ଗାଧୁଆ ପାଧୁଆ କଲି ଆଉ ସବୁ କାମ, ଆଉ କିଛି ବି କାମ କରିନି, ଖାଲି ଗାଧେଇ ପାଧେଇକି। ଆଜି ଗୁରୁବାର ଥିଲା, କାଲି ରାତିରେ ସବୁ କାମ ମମି କରିଦେଇଥିଲେ। ବାସନ ଫାସନ ତ ଧୁଆ ସବୁ ହେଇଯାଇଥିଲା। ତ ଏମିତି ଆଉ ତ ଏତେ ବେଳ ହେଇଗଲାଣି। ଲୁଗା ସବୁ ଶୁଖେଇ ଯାଇଥିଲି, ପବନ ଏତେ ଜୋରେ ଦେଉଛି, ସବୁ ଉଡ଼ିକି ତଳେ ପଡ଼ିଗଲାଣି। ଇସୁ ଆଜି ଟିଫିନ୍ ଯାହା ବି ନେଇକି ଯାଉଛି ସବୁଦିନ, ତାକୁ ଫେରେଇକି ନେଇକି ଆସୁଛି। କରିକି ଦେଇକି, ମାନେ କେକ୍ ଫେକ୍ କିଣିକି ଦେଇଦେଲା ବେଳକୁ ତାକୁ ଖାଇଦେଉଛି। କିନ୍ତୁ ଯଦି ତୁମେ କିଛି କରିକି ଦେଉଛ, ସୁଜି ଉପମା କି ଏଇଟା ସେଇଟା କରିକି ଦେଉଛ, ଜମା ବି ଖାଉନି। କହୁଛି, ଦାଦା ଆମର ଆସିଛନ୍ତି ଏଠି କଖାରୁ ଫୁଲ ତୋଳିବା ପାଇଁ, ତୋଳୁଛନ୍ତି କଖାରୁ ଫୁଲ। ନଡ଼ିଆ ଗଛରେ ଅଛି ନା ନାହିଁ ଦେଖୁଛନ୍ତି। ତ ଟିଫିନ୍ ତାକୁ ଯାହା ଦେବ ଫେରେଇକି ନେଇ ଯାଉଛି। କହୁଛି ମୋତେ ସେ ରୁଟିଟା କରିକି ଦେଲୁନି ମାମା, ରୁଟି ଭଜା। ରୁଟି ଭଜା କିନ୍ତୁ ଖାଉନି। ଘରେ ଖାଇବ, ସେଠି ମାନେ ସ୍କୁଲକୁ ନେଇକି ଗଲାବେଳକୁ ଖାଉନି। ମୁଁ ଆଜି ତାକୁ କ'ଣ କଲି, ସକାଳୁ ଟିକେ ହର୍ଲିକ୍ସ ପିଆଇ ଦେଇଛି ଆଉ ବିସ୍କୁଟ ଚାରିପଟ ଖଣ୍ଡେ ଖୁଆଇ ଦେଇଛି। ଆଉ ଏଥର ଚୁନା ତାକୁ ଖୁଆଇ ଦେଇକି ପଠେଇବି। ଜମା ବି ଖାଉନି। ଏମିତି ସବୁ ହଇରାଣ କରୁଛି ମୋତେ। ମାନେ 11ଟା ବେଳେ ଯାଏଁ ରହିବ ନା, ଭୋକରେ ରହିଯିବ ଖାଲି ପେଟ ସ୍କୁଲ। ଆଜି ମୁଁ କଦଳୀ ତାକୁ ଦେଇଛି, କଦଳୀ ଆଉ ପାଉରୁଟି ଗୋଟେ କିଣିକି ତାକୁ ଦେଇଛି, ମାନେ କେକ୍ଟେ। ମୋତେ କହୁଥିଲା ସେଇ ଯେଉଁ କ'ଣଟା ସେଇଟା ବା, ଚକୋ ପାଇ, ତାର ସେଇଟା ଭାରି ପସନ୍ଦ। ତା ଦେହରେ କିଛି ନାହିଁ, ତାର ଚକୋଲେଟ୍ ଗୁଡ଼ା ପୁଳାଇ ଥିବ ତା ଭିତରେ, ପାଉରୁଟି ଅଳ୍ପ ଟିକେ ନା। ଆପଣମାନେ ତ ଜାଣିଥିବେ, ସେ ଚକୋ ପାଇରେ କିଛି ନଥିବ, ମାନେ ପେଟ ପୁରିବନି ତା ଦେହରେ। ସେଇ ଆଉ ଖାଇବ ବୋଲି ଭାରି ପସନ୍ଦ ତାର। ଏମିତି କଥା। ତ ଗୁରୁବାର, ଆଉ ଏବେ ଯିବା। କାମ ଫାମ କିଛି ବି ହେଇନି ଆଜି, ରୋଷେଇବାସ। ମୁଁ କାଲି ଭାବିଥିଲି ଯେଉଁ ସକାଳୁ ସକାଳୁ ଉଠିବି, ଗାଧେଇ ପଡ଼ିବି, ଗାଧେଇକି ରୋଷେଇ। ଖରା ଦିନ ହେଲାଣି ନା, ଖରା ଆମ ଦୁଆରକୁ ଖରା ହେଉଛି ରୋଷେଇ କଲାବେଳକୁ। ତ ମୁଁ ଭାବିଲି ଆଉ ଗରମ ବି ଲାଗିବ ଧୀରେ ଧୀରେ। ଏବେ ଟିକେ ଟିକେ ଥଣ୍ଡା ଅଛି, ଆଉ ଟିକେ ମାନେ ଖରା ହେଲା ମାନେ ଗରମ ଲାଗିବ, ଆଉ ରୋଷେଇ କରି ହେବନି। ମୁଁ ଭାବିଲି ସକାଳୁ ସକାଳୁ ଉଠିବି ବେଳାବେଳି ଆଉ ରୋଷେଇ କରିଦେବି, ତାପରେ ସେଠୁ ବସିବି। ତ ପୁଣି ଯେଉଁ କଥା ସେଇ କଥା, ମୋବାଇଲରେ ଲାଗିଲି। ମାନେ ଏମିତି ଇଆଡ଼ୁ ସିଆଡ଼ୁ ଦେଖୁଥିଲି। ଦେଖୁ ଦେଖୁ ମୁଁ କହିଲି ଯିବି ଯିବି ବୋଲି ଏତେ ବେଳ ହେଇଗଲା। ତ ମୋବାଇଲ ବହୁତ ଟାଇମ୍ ନଷ୍ଟ ହେଇଯାଉଛି ମୋବାଇଲ ଯୋଗୁଁ। ତ ଏମିତି କଥା। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଉ ଆଜି ତ ଅରୁଆ ଭାତ ହେବ, ଆଉ ଅରୁଆ ସବୁ ବିନା ପିଆଜ ରସୁଣ ରୋଷେଇ ହେବ। ଚାଲନ୍ତୁ ଯିବା କରିବା। ବଡ଼ ବଡ଼ ଦେଖନ୍ତୁ, ଆମର ରୋଷେଇ ଆରମ୍ଭ କରିଦେଲେ ବଡ଼ ତାଙ୍କର। ଆଁ, ଅରୁଆ କରିବ ଆଗ, ଡାଲମା। ବଡ଼ ଡାଲମା କରିବାକୁ ବାହାରିଲେଣି। ମୋତେ ଜୋରସୋରେ ଭୋକ, ଯାଉଛି ଟିକେ କ'ଣ ଆଗ ଖାଇଦିଏ। ଗରମ ପାଣି ବି ପିଇନି ଆଜି, ଯାଉଛି।
ଏଇଟା ମୁଁ ନେଇ ଆସିଛି ପରିବା ସବୁ, ଆଜି କଟାକଟି ହେବ। ଏଇଟା ଦେଖନ୍ତୁ, ଆମ ବାରି ଖୋଳା ହେଇଥିଲା ସାରୁ, ସାରୁ ଲଗେଇଥିଲେ। ଏଇ ସାରୁଟା ଆଜି ଡାଲମା ହବ। ଆଉ ଡାଲମା ପାଇଁ କଟାକଟି କରିଦେବି। ବ୍ଲଗ୍ କରିବା ଭାରି କଷ୍ଟ ସେଥିରେ। ଯେଉଁମାନେ ଭିଡ଼ିଓ କରୁଛନ୍ତି ବହୁତ କଷ୍ଟ କରି ମାନେ ଆଜ୍ଞା କ'ଣ ସିଆଡ଼େ କେଉଁଠି ଦାଣ୍ଡରେ ଠିଆ ହେଇଛନ୍ତି, ମୋତେ ଡାକୁଛନ୍ତି ଏ ରୋଡ଼ ପାଖରେ, ଘରକୁ ଆସୁନାହାନ୍ତି। ତ ବ୍ଲଗ୍ କରିବା ବହୁତ କଷ୍ଟ। ଯେଉଁମାନେ ରେଗୁଲାରଲି ବ୍ଲଗ୍ କରିକି ପକାଉଛନ୍ତି ନା, ସେମାନେ ବହୁତ ସତରେ କଷ୍ଟ କରୁଥିବେ। ଆଉ ପ୍ରଥମେ ପ୍ରଥମେ ତ ବହୁତ କଷ୍ଟ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ କରିଥିଲି, ସେତେବେଳେ ବହୁତ ମାନେ ବହୁତ ମୋତେ କଷ୍ଟ ଲାଗେ, କେମିତି କ'ଣ କରିବି, ଏଡ଼ିଟିଂ ଆସୁନଥିବ, ଇଏ ଆସୁନଥିବ। ଏବେ ତ ମୋର ଟିକେ ଅଭ୍ୟାସ ହେଇଗଲାଣି, କେବଳ ସୁଟ୍ କରିବା, ଏଡ଼ିଟିଂ ଫିଟିଂ ଆଉ ସମସ୍ୟା ନାହିଁ ଏତେ। କିନ୍ତୁ ବ୍ଲଗ୍ କରିବା ବହୁତ କଷ୍ଟ। ଯେଉଁମାନେ ଉପରକୁ ଯାଇଛନ୍ତି, ସେମାନେ ବହୁତ ବହୁତ ମାନେ ଧନ୍ୟ କହିବ, ସେମାନେ ସମୟ ଦେଇଛନ୍ତି, ସେତିକି ଉପରକୁ ଯାଇଛନ୍ତି। ନହେଲେ ଉପରକୁ ମାନେ ଯିବା ମାନେ ମିଲିୟନ ମିଲିୟନ ଭ୍ୟୁ ଆସିବା ବହୁତ ହି କଷ୍ଟ। ଏମିତିରେ ମାନେ ସୋସିଆଲ ମିଡ଼ିଆରେ ତିଷ୍ଠି ରହିବା ବହୁତ ହି କଷ୍ଟ। ଆମର ଯେମିତି ମନ ହେଉଛି, ଆଜି ମନ ହେଲା ବେଳକୁ ଭିଡ଼ିଓ କରିବାକୁ, ପୁଣି କିଛି ଦିନ ପରେ ହେଇ କରିବାନି, ଏମିତି ମନୋବୃତ୍ତି ହେଉଛି। ସେମାନେ ବର୍ଷ ବର୍ଷ ଧରି ପୁରା କଣ୍ଟିନ୍ୟୁଅସଲି ସବୁବେଳେ ବ୍ଲଗ୍ ଦେବା ବହୁତ ହି କଷ୍ଟ। ଆଉ ଟିକେ ଗଲେ ଇସୁ ପଳେଇ ଆସିବ। ଘରେ ଏବେ କେହି ନାହାନ୍ତି, ମମି ହେରିକା ସାଡ଼େ କୁଆଡ଼େ ଯାଇ କ'ଣ କରୁଛନ୍ତି। ଆଉ ଆଜି ସକାଳୁ ସକାଳୁ ଗୁରୁବାର ଦିନ, ଯେଉଁଦିନ ଗୁରୁବାର ହେଇଥିବ ସେଇଦିନ ହିଁ ମୋର ନଖ କାଟିବା କଥା। ମାନେ ଯେଉଁ ନଖଟାକୁ ଦେଖିଦେବି, ହେ ନଖଟା ବଢ଼ିଗଲା, ମନେ ଏଇ ଗୁରୁବାର। ତାପରେ ପୁଣି ସିଲେଇ କରିବା କଥା, ଏଇସବୁ କଥା ସବୁ ମନେ ପଡ଼ିଯିବ। ମାନେ ସେଇଦିନ ହିଁ ମନ ହେବ, ଆଉ କେଉଁଦିନ ମନ ହେବନି। ଯେମିତି ଯେଉଁଦିନ ଗୁରୁବାର, ଆଜି ଯଦି ଗୁରୁବାର ନ ହେଇଥାନ୍ତା ଆଜି ମୁଁ ସିଲେଇ କରିଦେଇଥାନ୍ତି, ଏଇ କଥା ଖାଲି ମନ ଖାଲି ହେବ, ସିଲେଇ କରିଦେ, ଇଏ ନଖଟା ଖାଲି ବାରମ୍ବାର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଏଇଭଳିଆ କଥା କାହା ସହିତ ଏମିତି ହୁଏ ମୋତେ କହିବେ। ମୁଁ ହଠାତ୍ ମନେ ପଡ଼ିଯିବ, ନାଇଁ ଆଜି ଗୁରୁବାର, ଆଜି ନଖ କଟା ହେବନି, ଆଜି ସିଲେଇ ହେବନି, ଏମିତିଆ। ସତରେ ଗୁରୁବାର ସିଲେଇ କରନ୍ତି କି ନାହିଁ ମୋତେ ଟିକେ କହିବେ, ଯିଏ କିଏ ଜାଣିଥିବେ ସିଲେଇ କରନ୍ତି କି ନାହିଁ। ଏ ନଖ କାଟିବା, ଚୁଟି କାଟିବା ଏଇଟା ତ ବାରଣ ଥାଏ, ମୁଁ ଜାଣିଛି ଓଡ଼ିଆ ଘରମାନଙ୍କ, କିନ୍ତୁ ସିଲେଇ କରନ୍ତି କି ନାହିଁ ମୁଁ ସେଇଟା ସଠିକ୍ ଭାବେ ଜାଣିନି। ମୋତେ ଟିକେ ଜଣେଇବେ ଯଦି କିଏ ଜାଣିଥିବେ ସିଲେଇ କରନ୍ତି କି ନାହିଁ। ଦେଖନ୍ତୁ ଦାଦା ଆମର ଏଇ କଖାରୁ ଫୁଲ ଆଉ କଲରା ଏତିକ ବାହାର କରିକି ନେଇକି ଆସିଲେ। ମାନେ ମୁଁ କାଲି ଖୋଜୁଥିଲି, ପାଇଲିନି। ଦାଦା ଆଜି ଏତିକ କୋଉଠୁ ବାହାର କରିକି ନେଇକି ଆସିଲେ। ଜିନିଷ ମମି ଦେଖନ୍ତୁ ଆଣିକି ଦେଲେଣି ମୋତେ। ଏଇଟା ହାଟରୁ ଆସିଥିଲା, ପୁରା ଶୁଖିଲା ଶୁଖିଲା ପୁରା। ତ ଏଇ ଦୁଇଟା ଆଣିଛନ୍ତି, ଏଇଟା କଟା ହେବ। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ଏଇ ତରକାରୀଟା ହେବ, ପଣସ କଠା ଏ ବର୍ଷର। ଆଉ ଏଇଟା ମୋତେ ମମି ମନେ ପକେଇଦେଲେ। ମୁଁ ଏଇଠି ପରିବା ସବୁ କାଟି ଦେଇଛି, ଆଣିକି ଏଇଟାକୁ ଦେଇଦେଲେଣି। ହାତ ହେଇକା ମୋର ଲାଗିଯିବ ଅଠା। ମୁଁ ଚାଲନ୍ତୁ ମୁଁ ଆକୁ ବାଗେଇକି କାଟ କଟି କରିଦିଏ ପଣସ କଠା। ଚାଲନ୍ତୁ ଦେଖିବା କ୍ଷୀର ବାହାରୁଛି ନା ନାହିଁ। ୟାର ଶୁଖା ପୁରା ଦେଖାଯାଉଛି, ଶୁଖି ଆସିଲାଣି ଯେ ଏତେ ଆଉ ଅଠା ଲାଗିବନି। କେତେକ ଏରିଆରେ ୟାକୁ ଇଞ୍ଚଡ଼ କହନ୍ତି, ଆମ ପଟେ ପଣସ କଠା କହନ୍ତି। ୟୁଟ୍ୟୁବରେ ମୁଁ ଦେଖିଛି ଇଞ୍ଚଡ଼ କହନ୍ତି, ଇଞ୍ଚଡ଼। ଆଜି ପୁରା ଡାଲମାଟା ସ୍ପେଶାଲ ଟାଇପ୍ର କରୁଛି, ଯାହା ଯାହା ପକେଇବା କଥା ସବୁ ପକେଇକି କରୁଛି ଆଜି। ବୁଟ ଡାଲି, ହରଡ଼ ଡାଲି, ଅଦା, ତେଜପତ୍ର। ଦେଖିବା ଆଜି କେମିତି ସ୍ୱାଦ ହେଉଛି। ବ୍ୟାଗ ପଠେଇ ଦେଇକିରି ସାଢ଼େ କୁଆଡ଼େ ଯାଇଥିଲ? ସୁମନ ଦାଦା ଘରୁ ଟିକେ ଖେଳିବାକୁ, ମନେ ପଡ଼ିଗଲା। ହଁ ଚାଲ, ଏବେ ଗାଧୁବ, କ'ଣ କରିବ?
ଗାଧା ପାଧା ସବୁ କରିବ ଇସୁ। ଲାଇନ୍ ନାହିଁ। ଆଜି ଦେଖନ୍ତୁ, ମୋର ହାତଟା କଟିଗଲା। ଶାଗଟା କାଟୁଥିଲି, ବ୍ଲଡ଼ଟା ଟିକେ ମାନେ ବନ୍ଦ ହେଇଯାଇଥିଲା। ପୁଣି ମନକୁ ମନ ହଲିକି, ହାତ ହଲିକି ପୁଣି ବୋହିଲାଣି।
ରୋଷେଇ କରିବେନି ଯଦି ମନା କରିଦବ। କେହି ଡାକି କହୁନାହାନ୍ତି କରିବାକୁ। ଯାହାର ଇଚ୍ଛା ହେଲେ ଖାଇବେ, ନହେଲେ ନ ଖାଇବେ।
କ'ଣ ହେଲା? କ'ଣ ହେଲା?
ତା ଭିତରେ
ତୁଳାଟା ଦେଇଥିଲେ ସେ ବନ୍ଦ ହେଇଯିବ। ତୁଳା ଦେଇକି ବାନ୍ଧିଦେବନି? ତୁଳା ଦେଇକି ବାନ୍ଧିଦେବି?
ନାଇଁ, ବନ୍ଧା ଯାଏନି।
ନା, ତାକୁ ନ କଣ କରିବୁ କହିଲୁ ଗୋଟେ
କ'ଣ କରିବା? ଇସୁ ଗୋଟେ କ'ଣ ଆଇଡ଼ିଆ ବତେଇଲାଣି।
ଚାପି ହେଲା ବେଳକୁ ଭଉଛି।
ଆଉ ଚାପି ହେଇଯାଉ, ହାତଟା ମୁଭ୍ ହେଲା ବେଳକୁ ବହୁଛି ନା। ଟିକେ ବାନ୍ଧି ଦଉନ। ମୋ ଝିଅ ପଡ଼ିବନି ତ? ଆଉ ଟାଣି ନେଇକି ପଳେଇ। ଆଜି ଗଲା, ଆଜି ଆଉ ରୋଷେଇ ବାସ ସବୁ ବନ୍ଦ।
ଆଜି କଣ ଏକା କେତେ ଖୁସି।
ହଁ, ଆଉ ହଁ, ତମେ ତ ଖାଲି ଖୁସି ହେଇଯାଉଥିବ। ଆଉ ସବୁବେଳେ ମାମାକୁ ତୋର କହୁଛନ୍ତି ଆଡୁ ସାଡୁ କି ନା। କଣ କରିବା ବାପାଙ୍କୁ?
ବାପାଙ୍କୁ ନେଇକି ସେ
ଜଙ୍ଗଲରେ ଛାଡ଼ିଦେବା, ଅଭୟାରଣ୍ୟରେ ସେଇଠି ଥାଇଥିବେ।
ନନ୍ଦନକାନନ।
ହଁ, ନନ୍ଦନକାନନରେ ଛାଡ଼ିଦେଲେ ବଢ଼ିଆ ହବ ନା? ଗୋଟେ ଏପଟକୁ ରହ, ଗୋଟେ ସେପଟକୁ।
ହାତ ତୁ ତତେ ତତେ କିଏ କହିଲା ଆଙ୍ଗୁଠି ପକେଇବାକୁ?
ଇଏ କେମିତି ଗଣ୍ଠି ପଡ଼ିବ?
ତତେ କିଏ କହିଥିଲା ଆଙ୍ଗୁଠି ମାରିବାକୁ? କିଏ କହିଥିଲା?
ତମେ ଓଲଟା କରୁଛ।
ମୁଁ ଓଲଟା କରି ତୋର କଣ ଅଛି?
ହେଲା।
ଏଇଟା କଣ କଳା ହେଇଗଲା ଲିକ୍ୱିଡଟା?
ଧଳା କଲୁନି।
ଏତେ ୟେଲୋ ଭଳିଆ ରହେ।
କଳା ହେଇଯିବ।
ହେଇଯାଏ।
ଆୟୋଡିନଟା କଳା ହେଇଯିବ।
ନା, ବ୍ଲଡ ସଂସ୍ପର୍ଶରେ ଆସି ଏମିତି ହେଇଗଲା। ଏବେ ମୁଁ ଖାଇ ପିଇ ସାରିକି ବାଡ଼ି ପଟକୁ ପଳେଇ ଟିକେ ଶୋଇଥିଲି। ଇସୁ ମୋତେ ଜମା ବି ଶୋଇଦେଲାନି। ଆଉ ହାତଟା ମୋର ଆଜି ବେଳା ଭଲ ନାହିଁ। ସାନ ବୋଉଙ୍କର ସକାଳେ କଟିଗଲା ଏମିତି ହଠାତ୍ ଗ୍ରିଲ୍ ଭିତରେ ପଶିକି। ଆଉ ତାପରେ ଏବେ ମୋର ମାନେ ହଠାତ୍ ମୁଁ ଶାଗଟା କାଟୁଛି, ପବନ କେତେ ଜୋରରେ ପିଟୁଛି, ଜୋରସୋର ପବନ ପିଟୁଛି। ସବୁ ଲୁଗାପଟା ଦେଖନ୍ତୁ, ଗୋଟେ ଶୁଖେଇଥିଲି, ଗୋଟେ ମୋର ସାନ ବୋଉଙ୍କର ସବୁ ଶୁଖିଥିଲା, ସବୁ ଗୋଟା ଗୋଟି ହେଇକି ଗୋଟେ ଜାଗାରେ ଆସି ପଡ଼ିଯାଇଛି। ପବନ ପୁରା 100 କିଲୋମିଟର ବେଗରେ ବହୁଛି। କେତେ ଜୋରେ ପବନ ହଉଛି ଦେଖ। କଥା ବି ହେଇ ହବନି, ଏତେ ଜୋରେ ପବନ ବହୁଛି। କ'ଣ ଆଜି ହେଇଛି କେଜାଣି? ସବୁ ଲୁଗାପଟା ଉଡ଼ିକି ଯାଇ ପଡ଼ିଛି ଏଠି। ଆମର ମୁହଁ ସାରା ସିନ୍ଦୁର ଲାଗିଯାଇଛି। ମାଆଙ୍କ ପାଖରୁ ଆସିଥିଲା, ଆମ ମନ୍ଦିରରୁ ପୂଜା ହେଇକି ସେଇ ସିନ୍ଦୁରଟା ଲଗେଇଥିଲି ଚାରିଆଡ଼େ। ମୁଁ ସେଥିପାଇଁ ଏଇ ଯେଉଁ ମନ୍ଦିରରେ ଯେଉଁ ସିନ୍ଦୁର ମୁଁ ଲଗାଏନି ବେଶୀ। ଲଗେଇବ ଯଦି ତମ ମୁହଁ ଆଉ ରଖିବନି, ମୁହଁ ସାରା ବୋଳି ହେଇଯିବ। ସେମିତିରେ ତ ମୋର ମାନେ ମୁଁ ଡେଲି ଯେଉଁ ସିନ୍ଦୁର ଲଗାଏ, ସେଇ ସିନ୍ଦୁର ବି ବୋଳି ହେଇଯାଏ। ମାନେ ଦିନ ମାନେ ସକାଳେ ଲଗେଇଥିବି, ମୋ ମମି ହେରିକାଙ୍କ ସେମିତି ପୁରା ଥିବ, ମାନେ ରାତି ଯାଏ ପୁରା ସେମିତି ଥିବ। ମୋର କୁଆଡ଼େ ବୋଳି ବାଳି ଚାରିଆଡ଼େ ହେଇଯାଏ। ମୁଁ ସେଥିପାଇଁ ବେଶୀ ଟିକିଲି ଲଗାଏ। ପ୍ରାୟ ସମୟରେ ଭିଡ଼ିଓ ଫିଡ଼ିଓ କରିବାର ଥିବ ପ୍ରାୟ ସବୁ ଟିକିଲି ଲଗାଏ, କାରଣ ମୁଁ ସିନ୍ଦୁର ଯାହା ଲଗେଇଥିବି ସବୁ ବୋଳି ବାଳି ଦେଇଥିବି। ଏମିତିଆ କଥା। ଇସୁ କେମିତି ଆମର ଆସିଗଲାଣି। ଇସୁ ତାରି ସକାଶେ ମୁଁ ଉଠିଲି, ଟଏଲେଟ୍ ଯିବ ବୋଲି କହିଲା, ମୁଁ ଉଠିକି ଆସିଲି ତା ସକାଶେ, ନହେଲେ ଶୋଇଥାନ୍ତି। କ'ଣ ହେଲା ମାମା ଆଜି ସ୍କୁଲରେ ତମର?
ଆଜି ମୁଁ
ହଁ।
ତାପରେ ମୁଁ ନା ସାଙ୍ଗରେ ମୋର ସବୁ ଖେଳୁଥିଲି ଆଉ।
ଏଠିକି ଆ, ଏଠିକି ଆଏ। ହଁ। ସାଙ୍ଗରେ ତୋର ଖେଳୁଥିଲ? ହଁ, ସେଇଠୁ?
ଆଁ, ହଁ, ଏଠିକେ ଏଠିକେ, ପାଖକୁ ଆ, ପାଖକୁ ଆ, ଶୁଭିବ ନାହିଁ।
ତାପରେ କଣ ହେଲା କହିଲା?
କଣ ହେଲା?
ଦେଖ, ମୋ ପତାକା।
ଗୋଟେ ପତାକା କରିଛି। ଗୋଟେ କପଡ଼ାଟେ ମୁଁ ସିଲେଇ କରୁଥିଲି, ବ୍ଲାଉଜ ବନଉଥିଲି, ସେ କପଡ଼ାର ଖଣ୍ଡେ ନେଇଯାଇଛି, ତାକୁ କହୁଛି ପତାକା। ପାଠ ପଢ଼ା ନା। କ'ଣ ହେଲା ସେଠୁ? କ'ଣ ହେଲା? ଗୁରୁମା କ'ଣ କହିଲେ?
ଏଇଟା ଆକୁ ଶୁଖେଇ।
ହଁ, ଶୁଖେଇକୁ ଆଣିଛୁ।
ଏଇଟା ସେମିତି ଥିବ।
ହୁଁ। ଆଚ୍ଛା, ମାମା ହାତ ତ କଟିଗଲା, କିଏ କାମ କରିବ ଏବେ?
ମୁଁ।
ତମେ ସବୁ କାମ କରିବ? ଆଁ, ବାସନ କିଏ ମାଜିବ? ରୋଷେଇ କିଏ କରିବ? ସବୁ କାମ କ'ଣ ତମେ କରିପାରିବ? ଉଁ ହେ, ମାମା ହାତ କଟିଗଲା, କି କାମ କରିବ କହିଲ? କ'ଣ କରିବା ଆମେ ଏବେ? ଆଁ, କଣ କରିବ?
ଦେଖନ୍ତୁ, ମୋ ମାମା ହାତ କେମିତି ଏଠି ଖଣ୍ଡେ।
ଦେଖିଛନ୍ତି, ଦେଖେଇ ସାରିଲେଣି। ଆଜି ସ୍କୁଲ ଯାଇଥିଲା, ସ୍କୁଲରେ ସବୁ ପିଲା ଖେଳୁଥିଲେ, ଇଏ ବି ଖେଳୁଥିଲା। ସ୍କୁଲରେ ବେଲ୍ ବାଜି ସାରିଲାଣି, ମାନେ ଇଏ ତାର ଖେଳି ଚାଲିଛି ତାର ଗୋଟେ ସାଙ୍ଗ ସହିତ, ଆଉ ଜାଣିନି ସାଡ଼େ ଛୁଟି ହେଇସାରିଲାଣି। ସିଆଡ଼ୁ କ'ଣ ତାଙ୍କ ଗୁରୁମା ଯାଇକି ଯାହା ହଉ ଡାକିକି ଆସିଲେ, ନହେଲେ ଆଉ କେଇଥର ବି ଏମିତି ସେ ସ୍କୁଲରେ ଖେଳୁ ଖେଳୁ ସାଡ଼େ ଛୁଟି ହେଇଥିବ, ଅଟୋ ବି ପଳେଇ ଆସିଥିବ, ତାକୁ ତା ବାବା ଯାଇକି ନେଇକି ଆସନ୍ତି। ଏମିତି କରେ। ଆଉ ଗୁରୁମା ବୋଧେ ଜାଣିପାରିଛନ୍ତି ଇଏ ଆସିନି କାହିଁକି ଆରାଧ୍ୟା, ତାକୁ ଯାଇକି ଖୋଜିଛନ୍ତି, ତାକୁ ନେଇକି ଆସିଛନ୍ତି। ମୋତେ ଆସିକି ହଠାତ୍ ସ୍କୁଲରୁ ଆସିକି କହୁଛି, "ମାମା, ମାମା, ମୁଁ ଆଜି ଖେଳୁଥିଲି, ସ୍କୁଲ ଛୁଟି ହେଇଗଲା।" ଏମିତି କଥା। ତ ଏଇଠି ଆମେ ମା ଝିଅ ଏଠି ଆଉ ଯିବୁ ନାହିଁ, ଏଇଠି ବସିବୁ ଆଜି। ଥଣ୍ଡା ପବନରେ ବସିଲେ ବି ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି, କାଶଟା ଜୋରସୋର ହେବ। ତ ଚାଲନ୍ତୁ, ଆଜି ତ ଆଉ କିଛି ବିଶେଷ କିଛି କାମ ନାହିଁ। ଆଜିର ବ୍ଲଗ୍ ଏଇଠି ହିଁ ରଖିବି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି। ହଁ, ନମସ୍କାର କରିବେ, ଲାଇକ୍ କରିବେ।
ଲାଇକ୍, ସବସ୍କ୍ରାଇବ୍।
ହଁ, ସବସ୍କ୍ରାଇବ୍ କରିବେ। ଟାଟା ଟାଟା।
ଟାଟା ଟାଟା।
ହୁଁ।
ଟାଟା।
ହୁଁ।